Hello everyone, welcome back to Adarsha Classes. ତ ପୂର୍ବ କ୍ଲାସରେ ଆମେ ଭଗ୍ନ ସଂଖ୍ୟା ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରୁଥିଲେ, ଠିକ ଅଛି? ଆସ କାମଟି କରିବା ଏକର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ କରିସାରିଛେ। ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଜି ଆମେ ଆସ କାମଟି କରିବା 2 ବା ତମର ପେଜ ନମ୍ବର 22ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ କରିବା, ଠିକ ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ, ଠିକ ଅଛି? ତ ଚାଲନ୍ତୁ, ଆଜି ଆମେ ଆସ କାମଟି କରିବା 2 ବା ପେଜ ନମ୍ବର 22ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ସମଭଗ୍ନ ସଂଖ୍ୟା ଲେଖି ଶୂନ୍ୟ ସ୍ଥାନ ପୂରଣ କର। ତ ସମଭଗ୍ନ ସଂଖ୍ୟା ଆମେ ଲେଖିବା। ତ ଦେଖ, 1/7ର ସମଭଗ୍ନାଂଶ ଲେଖ। ତ ସମଭଗ୍ନାଂଶ କେମିତି ବାହାର କରିବା ନା, ଲବରେ ଯେଉଁ ସଂଖ୍ୟା ଗୁଣିବା, ହରରେ ମଧ୍ୟ କ'ଣ ସେଇ ସଂଖ୍ୟା ଗୁଣିବା। ତ ଗୁଣି ଦେଲେ ତ ଗୁଣି ଦିଅ, 2 1 2, 2 ସତା 14। କେତେ ପାଇଲେ ଆମେ? 2/14 ପାଇଲେ ସମଭଗ୍ନାଂଶ। ସେମିତି 2/3ର ବାହାର କରିବା। 2/3, 2/3, ଉପରେ ଲବରେ ଯେଉଁ ସଂଖ୍ୟା ଗୁଣିବା, ହରରେ ମଧ୍ୟ କ'ଣ ସେଇ ସଂଖ୍ୟା ଗୁଣିବା। ଗୁଣି ଦିଅ, 3 ଦୁଗୁଣେ 6, 3 ତିରିକି 9। କେତେ ପାଇଲେ? 6/9। ସେମିତି 3/4। ଦେଖ, 3/4 ଗୁଣି ଦିଅ। ଲବରେ ଯେଉଁ ସଂଖ୍ୟା ଗୁଣିବା, ହରରେ ମଧ୍ୟ କ'ଣ ସେଇ ସଂଖ୍ୟା ଗୁଣିବା। ଗୁଣି ଦିଅ, 3 ଦୁଗୁଣେ 6, 4 ଦୁଗୁଣେ 8। କେତେ ପାଇଲେ? 6/8। ସେମିତି 3/5 ଗୁଣି ଦିଅ। 3/5, ଲବରେ ଆମେ ଯେଉଁ ସଂଖ୍ୟା ଗୁଣିବା, ହରରେ ମଧ୍ୟ କ'ଣ ସେଇ ସଂଖ୍ୟା ଗୁଣିବା। 3 ତିରିକି 9, 5 ତିରିକି 15। କେତେ ପାଇଲେ? 9/15। ହେଲା, ହେଇଗଲା। ଇଏ ଗଲା କ'ଣ ତମର ସମଭଗ୍ନାଂଶ 1 ନମ୍ବର। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ନା, ସମଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ, ସରି, ସମଭଗ୍ନ ସଂଖ୍ୟା ଯୋଡ଼ିକୁ ଠିକ ଚିହ୍ନ ଦିଅ। ଦେଖ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ସମଭଗ୍ନାଂଶ, ତାକୁ ଆମେ ଠିକ ଚିହ୍ନ ଦେବା। ପ୍ରଥମେ କ ନମ୍ବର ଲକ୍ଷ୍ୟ କର, 2/3 ଆଉ 3/4, ଏଇ ଦୁଇଟି ଆମର ସମଭଗ୍ନାଂଶ ହେଇପାରିବେ କି? ହେଇପାରିବେ ନା, ହେଇପାରିବେନି। କାହିଁକି ନା 2/3ରେ ଏମିତି କିଛି ସଂଖ୍ୟା ନାହିଁ ଯାହାକୁ ଗୁଣିଲେ ଆମେ କ'ଣ 3/4 ପାଇପାରିବା। ବୁଝା ପଡ଼ିଲା? ତେଣୁ ଇଏ କ'ଣ ସମଭଗ୍ନାଂଶ ହେଇପାରିବ ନାହିଁ। ଖ ନମ୍ବର ଦେଖ, 3/5। ତ 3/5ରେ ଯଦି ଆମେ 2କୁ ଗୁଣିଦେବା, ତେବେ କ'ଣ 6/10 ଆମେ ପାଇପାରିବା। 3 ଦୁଗୁଣେ 6, 5 ଦୁଗୁଣେ 10। ଠିକ ଅଛି? ତେବେ ଇଏ କ'ଣ ଆମର ଠିକ ଅଛି, ଠିକ ଅଛି, ହେଲା, ଇଏ ଠିକ ଅଛି। ତାପରେ 4/12। ଦେଖ, 2/6ରେ କେତେ ଗୁଣିଲେ 4/12 ପାଇବା, କିମ୍ବା 4/12ରେ କେତେ ହରିଲେ ଆମେ 2/6 ପାଇବା? ଦେଖ, ଯଦି ଆମେ 4/12ରେ 2କୁ ହରିଦେବା, ତେବେ କ'ଣ ଆମେ 2/6 ପାଇପାରିବା। କିମ୍ବା ଯଦି 2/6ରେ ଆମେ 2କୁ ଗୁଣିଦେବା, ତେବେ କ'ଣ 4/12 ପାଇପାରିବା। ତେବେ ଇଏ କ'ଣ ଗୋଟିଏ ସମଭଗ୍ନ ସଂଖ୍ୟା, ୟାକୁ ଆମେ ଠିକ ଚିହ୍ନ ଦେଇଦେବା। ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବରରେ କ'ଣ ଦେଇଛି? 6/9, 1/3। ଦେଖ, 6/9ରେ କୌଣସି ସଂଖ୍ୟାକୁ ହରିଲେ 1/3 ପାଇପାରିବା କି? ନାହିଁ। 1/3ରେ କୌଣସି ସଂଖ୍ୟା ଗୁଣିଲେ 6/9 ପାଇପାରିବା କି? ନାହିଁ। ତେବେ ଇଏ କ'ଣ ଭୁଲ ହେଲା। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ସମଭଗ୍ନ ସଂଖ୍ୟା ପାଇବା ପାଇଁ ଖାଲି କୋଠରୀକୁ ପୂରଣ କର। ଚାଲନ୍ତୁ ବାହାର କରିବା। 2/5, ହର କେତେ ଦେଇଛି? 10 ଦେଇଛି। ଅର୍ଥାତ୍ 5ରେ କେତେ ଗୁଣିଲେ 10 ହଉଛି ନା, 5ରେ 2 ଗୁଣିଲେ କ'ଣ 10 ହଉଛି। ଯଦି ଆମେ ହରରେ 2 ଗୁଣିବା, ତେବେ ଲବର ମଧ୍ୟ କ'ଣ 2 ଗୁଣିବା। ତ 2 ଦୁଗୁଣେ 4, ତ କେତେ ହେଇଯିବ ନା 4/10। ୟାକୁ ଦେଖ, 3/4। ତ 4ରେ କେତେ ଗୁଣିଲେ 16 ହଉଛି ନା, 4ରେ 4 ଗୁଣିଲେ 16 ହଉଛି, ହେଲା କି? ଯଦି ଆମେ ହରରେ 4 ଗୁଣିବା, ତେବେ କ'ଣ ଲବର ମଧ୍ୟ 4 ଗୁଣିବା।
ତ 4 ଗୁଣି ଦିଅ, 4 ତିରିକି 12, ପାଇଲେ କେତେ ନା 12/16। ତାପରେ ଦେଖ, ଘ ନମ୍ବର କ'ଣ ଦେଇଛି? 4/7। 4ରେ କେତେ ଗୁଣିଲେ 8 ପାଇବା ନା 4ରେ 2 ଗୁଣିଲେ 8 ପାଇବା, 4 ଦୁଗୁଣେ 8। ଯଦି ଆମେ ଲବରେ 2 ଗୁଣିବା, ତେବେ କ'ଣ ହରରେ ମଧ୍ୟ 2 ଗୁଣିବା। ତ ଗୁଣି ଦିଅ, 7ରେ 2 ଗୁଣି ଦିଅ, 7 ଦୁଗୁଣେ 14। କେତେ ହେଇଗଲା ନା 8/14। ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କ'ଣ ଦେଇଛି ଦେଖ, 5/9। ତ 5ରେ କେତେ ଗୁଣିଲେ 25 ପାଇବା ନା 5ରେ 5 ଗୁଣିଲେ 25 ପାଇବା। ଯଦି ଲବରେ 5 ଗୁଣାଯିବ, ତେବେ କ'ଣ ହରରେ ମଧ୍ୟ 5 ଗୁଣିବା। ଗୁଣି ଦିଅ, 5 ନୁଆ 45, କେତେ ହେଇଯିବ? 25/45 ହେଲା। ତ ଇଏ ଥିଲା ତମର ଆସୁ କାମଟି କରିବା 2 ବା ତମର ପେଜ ନମ୍ବର 22ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ପ୍ରଶ୍ନ ଉତ୍ତର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ତାହେଲେ କମେଣ୍ଟ ସେକ୍ସନରେ ବୁଝା ପଡ଼ିଲା ବୋଲି କମେଣ୍ଟ କର। ଯଦି କାହାକୁ କୌଣସି କୋଶ୍ଚିନ୍ ଡାଉଟ୍ ରହିଛି, ତେବେ କମେଣ୍ଟ ସେକ୍ସନରେ ଜଣାଅ। ଠିକ ଅଛି, ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।